ବିଶ୍ୱନାଥ ଖୁଣ୍ଟିଆ ପ୍ରାଚୀନ ଓଡ଼ିଆ ସାହିତ୍ୟର ଏକ ସୁପରିଚିତ ନାମ, ଯିଏ ରାମଚରିତକୁ ରାମଲୀଳାରେ ରୂପ ଦେଇ ଓଡ଼ିଶାରେ ପ୍ରାଚୀନ ଓଡ଼ିଆ କାବ୍ୟ କବିତାର ଢଙ୍ଗରେ ଯିଏ ପୁରାଣ ସାହିତ୍ୟକୁ ରାମଲୀଳା ରୂପରେ ପ୍ରବର୍ତ୍ତନ କଲେ ଏବଂ ବିଭିନ୍ନ ଛାନ୍ଦ ରାଗିଣୀ ଏବଂ ବିଭିନ୍ନ ଛାନ୍ଦ ଚଉପଦୀ ଆକାରରେ ରାମଲୀଳାକୁ ପ୍ରଦର୍ଶନ କରି କିଭଳି ଭାବରେ ଲୋକାଭିମୁଖୀ କରାଯାଇପାରିବ, ତା'ର ଶ୍ରେଷ୍ଠ ପ୍ରବର୍ତ୍ତକ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ଯିଏ ବିଚିତ୍ର ରାମାୟଣର ରଚୟିତା। ଗଜପତି ଦିବ୍ୟସିଂହ ଦେବଙ୍କ ସମସାମୟିକ ଥିବାରୁ ଏବଂ ତାଙ୍କରି ସମୟରେ ସେ ବିଚିତ୍ର ରାମାୟଣକୁ ରଚନା କରିଥିବାରୁ ମଧ୍ୟ ପ୍ରଥମ ଗଜପତି ଦିବ୍ୟସିଂହ ଦେବଙ୍କୁ ସେ ମଧ୍ୟ ଏଠାରେ ଉଲ୍ଲେଖ କରିଛନ୍ତି ତାଙ୍କର ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ। ଓଡ଼ିଆ ସାହିତ୍ୟରେ ରାମାୟଣ ଥିଲା। ରାମାୟଣର ଅନ୍ୟାନ୍ୟ ବିଭାଗ ଥାଉ ଥାଉ କବି ବିଶ୍ୱନାଥ ଖୁଣ୍ଟିଆ କାହିଁକି ବିଚିତ୍ର ରାମାୟଣ ଭଳି ଏକ କାବ୍ୟର ସନ୍ଧାନ କଲେ ଏବଂ ଏହାକୁ ବିଚିତ୍ର ଢଙ୍ଗରେ ଓଡ଼ିଶାର ଜନମାନସରେ ପରସି ଦେଲେ? ନିଶ୍ଚିତ ଭାବରେ କୁହାଯାଇପାରିବ ଦାଣ୍ଡି ରାମାୟଣ, ଯାହାକୁ ଏହା ପୂର୍ବରୁ ବଳରାମ ଦାସ ମଧ୍ୟ ଲେଖିଥିଲେ, କିନ୍ତୁ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ତା ଅପେକ୍ଷା ଅଧିକ ଲୋକପ୍ରିୟତା ଏଇଥିପାଇଁ, ଏଥିରେ ଛାନ୍ଦ ଏବଂ ବିଭିନ୍ନ ରାଗ ରାଗିଣୀ ଏହାକୁ ପ୍ରୟୋଗ କରି ସେ ନିଶ୍ଚିତ ଭାବରେ ଓଡ଼ିଶାର ଜନମାନସରେ ବେଶ ଲୋକପ୍ରିୟ। କିନ୍ତୁ ଓଡ଼ିଆ ସାହିତ୍ୟରେ ଏହି କବିଙ୍କୁ ଯଥୋଚିତ ସମ୍ମାନ ଦିଆଯାଇଛି ବୋଲି ଆମେ ବିବେଚନା କରିବା ନାହିଁ। ତେବେ ଯାହା ହେଉ, ଆସନ୍ତୁ ଆଲୋଚନା କରିବା ତାଙ୍କର ପ୍ରଥମ ଛାନ୍ଦରେ ସେ କିଭଳି ଭାବରେ ଜଗନ୍ନାଥ ଏବଂ ରାମଙ୍କ ଭିତରେ ଏକାତ୍ମତା ଭାବନାକୁ ସୃଷ୍ଟି କରିଛନ୍ତି ଏବଂ କହିଛନ୍ତି, ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳଟଇ ମାନ, ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। ବିଚିତ୍ର ରାମାୟଣର ପରିବେଷଣ ଶୈଳୀ ଖୁବ୍ ଚମତ୍କାର। ରାମାୟଣର ସାତକାଣ୍ଡରେ ସରଳ, ତରଳ, କାନ୍ତ, କୋମଳ ଏବଂ ସଂଳାପଧର୍ମୀ ପଦବିନ୍ୟାସକୁ ବ୍ୟବହାର କରି କବି ବିଶ୍ୱନାଥ ଖୁଣ୍ଟିଆ ନିଶ୍ଚିତ ଭାବରେ ଏହାକୁ ଲୋକପ୍ରିୟତା କରାଇଛନ୍ତି। ଏହାର ସାତକାଣ୍ଡ ମଧ୍ୟରୁ ପ୍ରତ୍ୟେକ କାଣ୍ଡରେ ଅନେକ ଗୁଡ଼ିଏ ଛାନ୍ଦରେ ଏହି କାଣ୍ଡଗୁଡ଼ିକୁ ରଚନା କରାଯାଇଛି। ଏଇଥିପାଇଁ ତ ଓଡ଼ିଆରେ ଏ ସର୍ବାପେକ୍ଷା ଅଧିକ ଲୋକପ୍ରିୟ। ଯେଉଁଭଳି ଭାବରେ ପଞ୍ଚବଟୀରେ ଜନକନନ୍ଦିନୀ ସୀତା ଶ୍ରୀରାମଚନ୍ଦ୍ରଙ୍କୁ ଅନୁନୟ ବିନୟ କରୁଛନ୍ତି ତାଙ୍କୁ ଏଇ ହେମ ହରିଣୀ ଧରି ଦେବା ପାଇଁ, ଏବଂ ଏ ସମ୍ପର୍କିତ ସୁନ୍ଦର ଛନ୍ଦ ବିନ୍ୟାସରେ ରଚିତ ହୋଇଥିବା ପଦଗୁଡ଼ିକ, ହେମ ହରିଣୀ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଏଇଭଳି ଭାବରେ ଅନେକ ଛାନ୍ଦ ଏହାର ପ୍ରଥମ ଠାରୁ ଆରମ୍ଭ କରି ସାତକାଣ୍ଡ ପର୍ଯ୍ୟନ୍ତ ବ୍ୟବହାର କରାଯାଇଛି। ଆଉ ସେଗୁଡ଼ିକ ମଧ୍ୟ ଚକ୍ରକେଳି, କଳସା, ରାମକେରି, ଖେମଟା, ମୁନିବର, ଦେଶାକ୍ଷ, କଳହଂସ, କେଦାର, ଆନନ୍ଦ ଭୈରବ, ସିନ୍ଧୁଡ଼ା, କାଫି କାମୋଦି, ସିନ୍ଧୁ କାମୋଦି, କୁମ୍ଭ କାମୋଦି, ରାଗ ବସନ୍ତ, କଲ୍ୟାଣୀ, ଆଷାଢ଼ ଶୁକ୍ଳ, ଆହାରୀ, ପାହାଡ଼ିଆ କେଦାର, ତୋଡ଼ି ଏବଂ ଉଦ୍ଧବ ଚଉତିଶା ବାଣୀ। ଏଇଭଳି ଭାବରେ ଛାନ୍ଦକୁ ପ୍ରୟୋଗ କରି ତାଙ୍କର ସାତକାଣ୍ଡ ରାମାୟଣକୁ ସେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। କବି ବିଶ୍ୱନାଥ ଖୁଣ୍ଟିଆ ଶ୍ରୀରାମଚନ୍ଦ୍ର ଏବଂ ସୀତାଙ୍କର ମଧୁଶଯ୍ୟା ବା ବାସର ରାତିକୁ ସୁନ୍ଦର ଭାବରେ ଆଷାଢ଼ ଶୁକ୍ଳ ରାଗରେ ବର୍ଣ୍ଣନା କରି ମଧ୍ୟ କହିଛନ୍ତି, ଫିଟିଛି କୁସୁମ ସହିତେ ବେଣୀ କାଳନ୍ଦୀରେ ଭାସେ କି ହଂସ ଶ୍ରେଣୀ, ରାହୁ ମୁଖରୁ କି ଖସିଲା ଶଶୀ, ସରୋଜ ନେତ୍ରୀ ସେ ହିମତ ଦିଶି, ଲଭିଛି ଚନ୍ଦନ ବର୍ତ୍ତୁଳ କୁଚେ ନଖ କ୍ଷତମାନ, ଲଭିଛି ଚନ୍ଦନ। ରାମ କଲେ କାମ ଭଣ୍ଡାର ଜୁର, ଜାଣିଲୁ ଆମ୍ଭେ ବେଶ।
ସରୁ ତୁମ୍ଭର ମୁକୁଳା ଅଳକା ପଡ଼ିଛି ଖସି, ଚନ୍ଦ୍ର କି ସୁଧା ବରସଇ ହସି ଗୋ ଲଳନା ବର। ବୋଲେବି ଶ୍ରୀରାମ ତୁମ୍ଭଙ୍କୁ ବର ଲଳନା ବର। ଠିକ୍ ଏଇଭଳି ଭାବରେ ସୁନ୍ଦରାକାଣ୍ଡର ଏକାଦଶତମ ଛାନ୍ଦରେ କବି ବିଶ୍ୱନାଥ ଖୁଣ୍ଟିଆ ସୀତା ଏବଂ ହନୁମାନଙ୍କର ଭେଟ ପ୍ରସଙ୍ଗକୁ ଅତି ମନୋଜ୍ଞ ଭାବରେ ପରିପ୍ରକାଶ କରିଛନ୍ତି ଏବଂ ଏହି ପଦ ଏବଂ ଏହି ଛାନ୍ଦ ବିଶେଷ କରି ଓଡ଼ିଶାର ବେଶ ଲୋକପ୍ରିୟତା ଅର୍ଜନ କରିଛି। ଏଇଥିପାଇଁ ତ କୁହାଯାଏ ରାମାୟଣ ତ ଥିଲା, କିନ୍ତୁ ବିଚିତ୍ର ରାମାୟଣ ଏଇଭଳି ଭାବରେ ଅନେକ ବିଚିତ୍ର ଢଙ୍ଗରେ, ଅନେକ ବିଚିତ୍ର ଛାନ୍ଦରେ ଏହାକୁ ପରିବେଷଣ କରି ଯଶସ୍ୱୀ ବିଶ୍ୱନାଥ ଖୁଣ୍ଟିଆ, ପୁରୀ ନିବାସୀ, ନିଶ୍ଚିତ ଭାବରେ କୁହାଯାଇପାରିବ ଓଡ଼ିଆ ସାହିତ୍ୟରେ ଅମର ହୋଇଛନ୍ତି। ଏବଂ ଆସନ୍ତୁ ଏହି ଏକାଦଶ ଛାନ୍ଦର ତାଙ୍କର ଏକ ପଦ ଆଲୋଚନା କରିବା। କୁହାଯାଇଛି, କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବକୁଶଳ, ମରକତ ହେମ ବେନି କଳେବର ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ କୁଶଳ କରି ଲକ୍ଷ୍ମଣ ସେବା କରିଥାନ୍ତି ଟିକି ପଦ ଯୁଗଳ। ହନୁ ହେ ଲକ୍ଷ୍ମଣର ସର୍ବ କୁଶଳ। ଅନ୍ତତଃ ସେହିପରି ବିଚିତ୍ର ରାମାୟଣର ଲଙ୍କାକାଣ୍ଡ ମଧ୍ୟସ୍ଥ ଊନବିଂଶ ଛାନ୍ଦ ମଧ୍ୟ ଆହୁରି ଲୋକପ୍ରିୟ। ରାଗ କୌଶିକରେ ରଚିତ ହୋଇଥିବା ଏହି ଲଙ୍କାକାଣ୍ଡର ଊନବିଂଶ ଛାନ୍ଦ ଅତ୍ୟନ୍ତ ମାର୍ମିକ ଭାବରେ ବର୍ଣ୍ଣନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ ଏବଂ କୁହାଯାଇଛି, ମନ୍ତ୍ରୀ ମୁଖୁ ଶୁଣି କୋପେ ବିଂଶ ପାଣି ପୁଷ୍ପକ ଯାନେ ବିଜେ କଲା, ଧନୁଶର ଧରି ଆକାଶେ ରହିଣ ସୁବଳ ଗିରିକୁ ଚାହିଁଲା, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର। ବ୍ରହ୍ମାଣ୍ଡ ଶୋଭା କି ଘେନି ଅବତାର ମଦନ ଯାର ପରିଚାର, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର। ଲଙ୍କାକାଣ୍ଡରେ ଶ୍ରୀରାମଙ୍କ ଠାରୁ ପରାସ୍ତ ହୋଇ ପଳାୟନ କରିଥିବା ଲଙ୍କାପତି ଦଶାନନ ରାବଣ ତାର ମନର ଅବସ୍ଥାକୁ ଅତ୍ୟନ୍ତ ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି ଏଠାରେ ବିଚିତ୍ର ରାମାୟଣର କାବ୍ୟକାର ବିଶ୍ୱନାଥ ଖୁଣ୍ଟିଆ ଏବଂ ଏକ ସୁନ୍ଦର ଛାନ୍ଦ ବିନ୍ୟାସ ଯେଉଁ କୁହାଯାଉଛି, ରାବଣର ମନ କଥାକୁ ଏଠାରେ ବର୍ଣ୍ଣନା କରି ସେ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ହୋଇଛନ୍ତି ଏବଂ କୁହାଯାଇଛି, ସିଂହ ମୁଖୁ ଗଲା ଗଜ ପ୍ରାୟେକ ଦାନବ ରାଜ, ପଳାଇଣ ଲଙ୍କା ଭୁବ ନରେ ପଶିଲା ସମସ୍ତ ସୁର ରାଇ, ମନେ ମହା ଭୟ ପାଇ, ପୂର୍ବ କଥା ମାନ ତାଙ୍କ ଆଗେ କହିଲା, ନର ବାନର ମୋ ବୈରୀ, ନର ବାନର ମୋ ବୈରୀ, ତାଙ୍କ ଯୋଗୁଁ ଗଲା ଏ ମୋ ଲଙ୍କାର ଶିରୀ।
ଏବଂ ମାୟାବୀ ରାବଣର ମାୟା ସମ୍ବାଦରେ ଭ୍ରମିତ ହୋଇଛନ୍ତି ଜନକ ନନ୍ଦିନୀ ସୀତା। ସେ ଶୁଣିବାକୁ ପାଇଛନ୍ତି ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏହି ଭ୍ରମରେ ସେ କିଭଳି ଭାବରେ ଶୋକ କରିଛନ୍ତି ଜନକ ନନ୍ଦିନୀ ଏବଂ ଏହି ଶୋକବାର୍ତ୍ତାକୁ ତାଙ୍କ ଲେଖନୀ ମନରେ ସୁନ୍ଦର ଭାବରେ ପରିସ୍ଫୁଟନ କରିଛନ୍ତି ଏହି କାବ୍ୟକାର, ଯେଉଁ ରୀତିଯୁଗର ଶ୍ରେଷ୍ଠ ରାମ କଥାକାର ଯାହାଙ୍କୁ କୁହାଯାଏ ବିଶ୍ୱନାଥ ଖୁଣ୍ଟିଆ। ଏବଂ ସୀତାଙ୍କ ମୁଖରେ ଯେଉଁ ସେ କ୍ରନ୍ଦନ ରୋଳ ଏବଂ ସୀତାଙ୍କ ମୁଖରେ ଯେଉଁ କ୍ରନ୍ଦନର ଧ୍ୱନି ସେ ଉଚ୍ଚାରିତ କରିଛନ୍ତି ଚିନ୍ତା ଭୈରବ ରାଗରେ, ଚିନ୍ତା ଭୈରବ ରାଗରେ ସୀତାଙ୍କ ମୁଖରେ ଯେଉଁ ଶୋକୋଚ୍ଛ୍ୱାସ ଉତୁରି ଆସିଛି ଓଡ଼ିଆ ସାହିତ୍ୟକୁ, ତାହା ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ଆହା ଧନୁର୍ଧର ବୀରବର, ଧନୁଶର କି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହିପାରେ, ତାକୁ ମାଇଲା ପ୍ରହସ୍ତ ଛାରରେ ଦୈବ। ଆଣୁନଥିଲେ ମୋତେ ମୋ ପତି, ଜାଣିଥିଲେ ପଡ଼ିବ ବିପତ୍ତି। ମନା ନ ମାନି ମୁଁ ସଙ୍ଗତେ ଅଇଲି, ମୋହ ଯୋଗୁ ବିନାଶ ମୋ ପତିରେ ଦୈବ। ଏଇଭଳି ଭାବରେ ସମଗ୍ର ବିଚିତ୍ର ରାମାୟଣର କଳେବର ଅନେକ ଛାନ୍ଦରେ ବିଭୂଷିତ ହେଇଛି। ବାସ୍ତବିକ ବିଚିତ୍ର ରାମାୟଣ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ। ଯଶସ୍ୱୀ କବି ବିଶ୍ୱନାଥ ଖୁଣ୍ଟିଆ ଶ୍ରୀକ୍ଷେତ୍ର ଧାମରେ ବାସ କରିଥିବାରୁ ଜଗନ୍ନାଥ ଏବଂ ରାମଙ୍କ ମଧ୍ୟରେ ଅଭେଦତ୍ୱ ପରିପ୍ରକାଶ କରିଛନ୍ତି ଏହି ତାଙ୍କର ବିଚିତ୍ର ରାମାୟଣରେ। ଯଶସ୍ୱୀ କାବ୍ୟସ୍ରଷ୍ଟା ବିଶ୍ୱନାଥ ଖୁଣ୍ଟିଆଙ୍କୁ ଆୟୁତ ପ୍ରଣାମ।